ଚଳିତ ବର୍ଷ ଶେଷ ଆଡ଼କୁ ବିହାରର ନୂଆ ମୁଖ୍ୟମନ୍ତ୍ରୀ ବାଛିବେ ଭୋଟର। ନିର୍ବାଚନ ପାଇଁ ଏବେଠାରୁ ଅଣ୍ଟା ଭିଡ଼ିବାରେ ଲାଗିଲେଣି ସବୁ ରାଜନୈତିକ ଦଳ। ନୀତିଶଙ୍କ ଜେଡିୟୁ ଏଥର ବିଜେପି ସହ ମିଶି ନିର୍ବାଚନ ଲଢ଼ିବ। ଏହାକୁ ନେଇ ଖୋଦ ଅମିତ ଶାହ ସ୍ପଷ୍ଟ କରିସାରିଛନ୍ତି। ସେପଟେ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ମଧ୍ୟ କ୍ଷମତା ହାସଲ କରିବାକୁ ଜୋର ଲଗାଇବ। ବିଗତ ନିର୍ବାଚନଗୁଡ଼ିକରେ ଏହି ଦୁଇ ଦଳ ହିଁ ଜଲୱା ଦେଖାଇଥିଲେ। ହେଲେ ଏଥର କଂଗ୍ରେସ ବିହାରରେ ସବୁ ଗଣିତ ଭୁଲ ପ୍ରମାଣିତ କରିପାରେ। କାରଣ ନିର୍ବାଚନକୁ ଆହୁରି 6ରୁ 7 ମାସ ବାକି ଥିବା ବେଳେ ଏବେଠାରୁ କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ ହୋଇ ଉଠିଲାଣି। ସବୁଠାରୁ ବଡ଼ କଥା ହେଉଛି, ବିହାରରେ କଂଗ୍ରେସର ସବୁ ସଭା ସମିତିରେ କହ୍ନେୟା କୁମାରଙ୍କ ସକ୍ରିୟ ଭୂମିକା ଦେଖିବାକୁ ମିଳୁଛି। ନିଜେ ରାହୁଲ ଗାନ୍ଧୀ ଗତ 3 ମାସ ମଧ୍ୟରେ ତୃତୀୟ ଥର ପାଇଁ କହ୍ନେୟା କୁମାରଙ୍କ ସହ ନଜର ଆସିଲେଣି। ଏଣୁ ଆକଳନ କରାଯାଉଛି ଯେ ଏଥର ବିହାରରେ କହ୍ନେୟା କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିପାରେ କଂଗ୍ରେସ। ହେଲେ ଏହାକୁ ନେଇ ଏଯାଏଁ କଂଗ୍ରେସ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ରାହୁଲ ଗାନ୍ଧୀ ଓ କହ୍ନେୟା କୁମାରଙ୍କ ଯେଉଁଭଳି ଯୁଗଳବନ୍ଦୀ ଦେଖିବାକୁ ମିଳୁଛି, ଆଲୋଚନା ହେଉଛି କଂଗ୍ରେସର ଚିନ୍ତାଧାରା ଏବେ କମ୍ୟୁନିଷ୍ଟ ଆଡ଼କୁ ଢଳୁଛି। କୁହାଯାଉଛି, କହ୍ନେୟା କୁମାରଙ୍କୁ ଚେହେରା କଂଗ୍ରେସ ପରମ୍ପରାଗତ ଭୋଟ ହାସଲ କରିବାକୁ ଚାହୁଁଛି। କାରଣ କଂଗ୍ରେସ ବୁଝିସାରିଛି ଯେ ନିର୍ବାଚନୀ ବୈତରଣୀ ପାର ହେବାକୁ ହେଲେ ଆରଜେଡି ଓ ଜେଡିୟୁ ଭୋଟ ବ୍ୟାଙ୍କ ଉପରେ ନଜର ପକାଇବାକୁ ହେବ। କଂଗ୍ରେସର ମୁଖ୍ୟ ଫୋକସ ଦଳିତ, ସବର୍ଣ୍ଣ ଭୋଟ ଉପରେ ରହିଛି। କହ୍ନେୟା କୁମାର 2019 ଲୋକସଭା ନିର୍ବାଚନରେ ବେଗୁସରାଇ ସଂସଦୀୟ ଆସନରୁ ପ୍ରାର୍ଥୀ ହୋଇଥିଲେ। ଏହାପରେ କହ୍ନେୟା କୁମାରଙ୍କୁ ସାରା ଦେଶରେ ବିଜେପି ବିରୋଧୀ ନେତାଙ୍କ ସମର୍ଥନ ମିଳିଥିଲା। ଏହି ନିର୍ବାଚନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଗିରିରାଜ ସିଂହଙ୍କୁ 6,92,000 ଭୋଟ ମିଳିଥିଲା। ସେପଟେ କହ୍ନେୟା କୁମାରଙ୍କୁ ମିଳିଥିଲା ମାତ୍ର 2,69,000 ଭୋଟ। ଏହାପରେ ଦିଲ୍ଲୀରେ ନର୍ଥଇଷ୍ଟ ଆସନରେ ବି ନିଜ ଭାଗ୍ୟ ପରୀକ୍ଷା କରିଥିଲେ। ଏଥିରେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ବିଜେପି ପ୍ରାର୍ଥୀ ମନୋଜ ତିୱାରୀ ତାଙ୍କୁ 1,38,778 ଭୋଟରେ ପରାଜିତ କରିଥିଲେ। ବେଗୁସରାଇରେ ବିଧାନସଭା ନିର୍ବାଚନ ଲଢ଼ି ବିହାର ଦଖଲ କରିପାରିବେ ତ କହ୍ନେୟା କୁମାର? ତେଗଡ଼ା ବା ବଛଡ଼ା ଆସନରୁ ସେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି କହ୍ନେୟା କୁମାର। ଏଠାରେ ସିପିଆଇ ପ୍ରାର୍ଥୀଙ୍କୁ ମାତ୍ ଦେଇଛନ୍ତି ବିଜେପି ପ୍ରାର୍ଥୀ। ଏଣୁ ବିଜେପି ବିପକ୍ଷରେ ଲଢ଼ିବା କହ୍ନେୟା କୁମାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ।